ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପଙ୍ଗଙ୍ଗ ହ୍ରଦ ନିକଟରେ ପୁଣି ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି ଚୀନ। ଏହାକୁ ନେଇ ଅଛି ବଡ଼ ରିପୋର୍ଟ, ଆସନ୍ତୁ ଦେଖିବା ଏହି ଭିଡିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଗୋଟେ ପଟେ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ଚୀନର ମତିଗତି ସନ୍ଦେହଜନକ ରହୁଛି। ଚୀନ ପୋଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ଗତବର୍ଷଠାରୁ ଥିବା ନିଜର ସୈନ୍ୟ ସଂଖ୍ୟା କମାଇବ କଣ, ଓଲଟି ବଢ଼ାଇ ଚାଲିଛି। ମିଳିଥିବା ସର୍ବଶେଷ ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି ଯେ ପୋଙ୍ଗଙ୍ଗ ହ୍ରଦର ଉତ୍ତରରେ ଥିବା ଫିଙ୍ଗର 8 ସିରିଜାପ ଅଞ୍ଚଳରେ ନିଜର ସୈନ୍ୟବଳ ବଢ଼ାଇ ଚାଲିଛି ଚୀନ। ଏହା ସହିତ ହ୍ରଦର ଉତ୍ତର ଉପକୂଳ ଅଞ୍ଚଳରେ ଚୀନ ପକ୍ଷରୁ ସ୍ଥାୟୀ ଶିବିର ଓ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଚିନ୍ତାଜନକ ବିଷୟ ହେଉଛି ଯେ ଏହି ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଚୀନ ରାଜି ହୋଇଥିଲା। ଏହା ସହିତ ସେଠାରେ ଥିବା ଅସ୍ଥାୟୀ ଶିବିରଗୁଡ଼ିକୁ ନଷ୍ଟ କରିଦେଇଥିଲା, କିନ୍ତୁ ଏବେ ପୁଣି ଶିବିର ସ୍ଥାପନ କରିଛି। ଏହି ଉପଗ୍ରହ ଚିତ୍ରକୁ ଆମେରିକାର ମାସ୍କାର ଟେକ୍ନୋଲୋଜି ପକ୍ଷରୁ ଗତ ଅକ୍ଟୋବର ମାସରେ ଉଠାଯାଇଥିଲା। ମାସ୍କାର ପକ୍ଷରୁ ଏହି ଚିତ୍ର ଓ ପୂର୍ବରୁ ଉଠାଯାଇଥିବା ଚିତ୍ରକୁ ତୁଳନା କରି ଜଣାଯାଇଛି ଯେ ଚୀନ ନୂଆ ଶିବିର ସ୍ଥାପନ କରିଛି। ଗତବର୍ଷ ଜୁନ୍ ମାସରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଉଭୟ ପକ୍ଷ ଏଲ୍ଏସି ର ବିଭିନ୍ନ ଅଞ୍ଚଳରେ ଅନେକ ସଂଖ୍ୟକ ସେନା ମୁତୟନ କରିଥିଲେ। ଏହା ଫଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ପରେ କେତେକ ବିବାଦୀୟ ଅଞ୍ଚଳରୁ ଉଭୟ ଦେଶ ସେନା ପ୍ରତ୍ୟାହାର କରିଥିଲେ ମଧ୍ୟ କେତେକ ଅଞ୍ଚଳରେ ଉଭୟ ଦେଶର ସୈନ୍ୟ ଏପର୍ଯ୍ୟନ୍ତ ଅଛନ୍ତି। ସୈନ୍ୟ ପ୍ରତ୍ୟାହାର ଗତ ମାସରେ ହୋଇଥିବା ଆଲୋଚନାରେ କୌଣସି ସମାଧାନ ବାହାରି ପାରିନଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପଙ୍ଗଙ୍ଗ ହ୍ରଦ ନିକଟରେ ପୁଣି ସୈନ୍ୟ ସଂଖ୍ୟା ବଢ଼ାଇଛି ଚୀନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.